ଜୟ ଜଗନ୍ନାଥ। ତ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଏଠି ସବୁ ଦେଇଦେଇଛି ପାରାମାନଙ୍କୁ। କାଉମାନେ ଏଠି ବସିଛନ୍ତି। ସେ ପାରା ଖାଇସାରିଲା ବୋଧେ, ଖାଇବେ ବୋଧେ। ସବୁ ବସିକି ଖାଉଛନ୍ତି। ଆମ ଯୋଉଟା ବିଲେଇ ଏଠି ଆସୁଛନ୍ତି ବି। ଏଠି ଇଏ ଆଉ ଗୋଟେ ସେଠି, ସେ ସବୁ ଛୁଆରା ଏଠି ବସି ଖାଉଛନ୍ତି ଆଉ।
ଦେଖନ୍ତୁ, ସିଟୁ ଆମର କାଲି ଗୋଟେ ଆଣିଥିଲେ ଖେଳନା, କେମିତି ତାକୁ ଘର କରିଦେଇଛନ୍ତି। ସବୁ ଭାଙ୍ଗି ଗୋଟି ଗୋଟି ହେଇ ପଡ଼ିଥିଲା, କେମିତି ସଜ କରିକି ଘର କରିଦେଇଛନ୍ତି। ସିଟୁଆକୁ କରିପାରିଲ ତମେ?
ଆର ଶ୍ରାବଣ ଘର କଲୁ।
ସିଟିଙ୍କର ଆଉ ତିନାଙ୍କର ଚାଲିଛି ଖେଳ। କେତେ ସୁନ୍ଦର ଘର ଦେଖନ୍ତୁ କରିଛନ୍ତି।
ଭିତରେ ବି ଦେଖେଇ ଦିଅନ୍ତୁ, ଭିତରେ ଭିତରେ।
ଭିତରେ ବି ପୁରା ହେଇଛି ସୁନ୍ଦର। ତମେ କରିପାରୁଛ ତିନା? ତିନାଥ ତମ ନା? ମୁଁ ଜାଣିନି, ମୁଁ କହିଲି ତିନା। ଆଉ କ'ଣ ଖାଇଛ ତିନାଥ?
ଭାଜି ଭାତ।
ଭାତ ପେଟେ ଖାଇ ଦେଇଛନ୍ତି। ଆଉ ସିଟୁ, ତମେ କ'ଣ ଖାଇଛ?
କେକ୍।
ସିଟୁଙ୍କର କେକ୍। ସିଟୁ ଏବେ ପଖାଳ ଖାଇବେ। ଆଉ ଦେଖିବା ଘରଟାକୁ ଭାଙ୍ଗିଲ, ଏମିତି ତ ହେଇଛି, ଭାଙ୍ଗିଲ କେମିତି ହେଉଛି ଦେଖିବା। ଦେଖନ୍ତୁ, ଏତେ ସୁନ୍ଦର ହେଇଥିଲା, ଭାଙ୍ଗିଦେଲା ବେଳକୁ କେମିତି ହେଲା। ପୁଣି ଆଉ ଥରେ ଘର ସଜାଡ଼ିବା, ଆଉ ଥରେ ଭିଡ଼ିଓ କରିବା, ହେଲା?
ଆଇଡେ କଣ କରିବୁ? ଆଡେ କରିବୁ ଆମେ ଛାତ।
ବଢ଼ିଆ ହେଇଛି। ଆଉ ଥରେ ଘର କରିସାରିଲା ପରେ ଦେଖେଇବ, ହେଲା? ଭାଙ୍ଗିବା ସରିଲା।
ସେମିତି ନୁହଁ, ଏମିତି କରିବୁ, ଏମିତି।
ବୋଉ, ଶାଗ କ'ଣ କରିବା? ବାଛିବା, ଯୋଉ ଭାଜିବା କି ଖରଡ଼ିବା?
ଶାଗ ଖରଡ଼ିବା।
ଖରଡ଼ିଆ। ପୁରା କଅଁଳିଆ ଶାଗ ଦେଖୁନ, ପୁରା କଅଁଳ ହେଇଛି।
ଖରଡ଼ିବା, ପୁଅ ଏଇନା ଆସିବ ତ, କାଲି ଆସିବ। ଶାଗ ଖରଡ଼ିଲେ।
ପାଳ କ'ଣ ଗୋଟିକିଆ ନା ଭାଜିବା?
ପାଳ ଗୋଟେ ସିଝା ପକେଇଦେବା। ଆଉ ଭାଜିବା ପାଳ।
କଖାରୁଟା ଗୋଟେ ଆଣିଛି, କାଟିବା କି ଥବ ଯେ?
କଖାରୁ।
ଝିଅ ନେଇଥାନ୍ତେ, ଗଲା ଦିନ କାଟିଥାନ୍ତେ। ଏଇନା କାଟିଦେଲେ ସେ ଆଉ କ'ଣ ନେଇପାରିବେ ନା କ'ଣ କରିବା? ଝିଅ କହୁଛନ୍ତି କାଟିଦିଅ। ଥାଉ, ନେବା କହିବୁ ନେବିନି ସେ କହୁଛନ୍ତି। ଝିଅକୁ ଖାଲି ସାରୁ ଦେଇଦେଲେ ସାରୁ ଖାଇକି।
ଗୁଡ଼ୁ ସାରୁ ଆଣିବ ଭାରି।
ସାରୁ ଭଲ ତ?
ନନା କହିବ।
କହିଲେ ସାରୁ ଦବ, ସାରୁ ନେବିନି। ସେଟା କାଟିଦେଲ।
ଅଷ୍ଟମୀ କାଳେ କହୁଛୁ ନେଇଯିବ ବୋଲି।
ହଁ ମା, ଅଷ୍ଟମୀ ତ ଯାଇନି ତ, 2-4 ଦିନ ଗଲେ ଯିବେ। ପାଳୁଅ ବଢ଼ିଆ ହେଇଛି ନୁହଁ? ବଡ଼ ବଡ଼ ପୁରା କଅଁଳିଆ।
ଆଉ
ଡ୍ରେସ୍ ଆଣିବାନି? କାଲି ତ ଡ୍ରେସ୍ ଅଣା ହେଇଛି, ଆଉ ଭଳି ଆଣିଲେ ହେରି ନେଇକି ଯିବେ, ଅଷ୍ଟମୀରେ ପିନ୍ଧିବେ। ଆଉ କାଲି ଗୋଟେ ପିନ୍ଧିକି ପଳେଇବେ, ଆଉ ଗୋଟେ ଆଣିଲେ ଅଷ୍ଟମୀ ତାଙ୍କ ଗାଁରେ ପିନ୍ଧିବେ। ଦେଖିବା କ'ଣ ହେଉଛି, ନେବେ କି ଯିବା ଦେଖିବା।
ନାଇଁ ବା, 10-12 ଦିନ ଥବ ତ ଆଉଥରେ ଯିବେ।
ହଉ, ବେଗି ବେଗି କାଟ, ବସେଇକି ତାପରେ କାମ। ଦେଖନ୍ତୁ, ମୁଁ ଡାଲମା ବସେଇଛି, ଚୁଲିରେ ପାଣି ବସିଛି, ଡାଲି ଗଡ଼ଉଛି, ମୁଗ ଡାଲି। ବୋଉ ସିଆଡ଼େ ପରିବା ହେରିକା କାଟୁଛନ୍ତି, ମୁଁ ଚୁଲିରେ ଡାଲମା ବସେଇ ଦେଇଛି। ଡାଲିରେ ଗୋଡ଼ି ଅଛି ତ, ସେଥିପାଇଁ ଗଡ଼େଇ ଦେଉଛି। ଆଉ ମୁଗ ଡାଲମା ଆଜି ହେବ ସୋମବାର। ଡାଲମା ହେବ, ଆଉ ଯାହା ହେବ ଆଉ ଆଜି ସୋମବାର। ଆଉ ଦେଖନ୍ତୁ, ପରିବା ସବୁ ବୋଉ କାଟିକି ଦେଇଦେଲେ, ମୁଁ ଏବେ ପକେଇବି ଡାଲମା। ଡାଲମା ଫୁଟିଲାଣି ବି ଚୁଲିରେ। ଦେଖନ୍ତୁ, ପାଳୁଅ କଟା ହେଇକି ଆସିଗଲା। ଏବେ ପ୍ରେସରରେ ବସେଇ ଦେଇ ବେଗି ସିଝିଯିବ, 2ଟା ହୁଇସିଲେ ହେଇଯିବ। ପାଳୁଅ କଢ଼େଇରେ ବସେଇଲେ ବହୁତ ଟାଇମ୍ ଲାଗୁଛି, ସିଝୁନି। ପାଣି ଟିକେ ଦେଇଦେଲି, ଲୁଣ ଅଳ୍ପ ପକେଇଦେଲି। ଆଉ ତା ରବର ଖସିଗଲା ପ୍ରେସର। ପାଳୁଅ ଏପଟେ ବସିଲା, ବୋଉ ଏପଟେ ଓଉ କାଟିକି ଦେଇଛନ୍ତି। ଆଉ ଶାଗ ଧୋଇକି ମୁଁ ଆଣିଛି ହେରି, ଶାଗ କ'ଣ କରାହେବ ବୋଉ ଆସିଲେ। ମୁଁ ଖାଲି ପାଳୁଅ ବସେଇ ଦେଇଥିବି, ବୋଉ ଆସିଲେ ଆଉ ଯାହା କହିଲେ ହେବ। ପାଳୁଅ ଡାଲମା ଚୁଲିରେ ବସେଇ ଦେଇଛି, ପାଳୁଅ ସିଝୁଥିବ। ଯାଉଛି ୱାଉ ଛେଚିକି ଆଣିବି, ଆଣିଲା ପରେ ସିଝା ହେବ। ଆଜି ୱାଉ ଖଟା ହେବ, ଡାଲମାରେ ପଡ଼ିବ। ଆଉ ଶାଗ କେତେ ସୁନ୍ଦର ଦେଖନ୍ତୁ। ବୋଉ କହିଲେ ଶିଳରେ ୱାଉ ଛେଚିକି ଆଣେ। ଛେଚିଦେଲେ ବୋଉ କହିଲେ ବେଗି ସିଝିଯିବ ତ। ସକାଳୁ ସବୁଦିନ ମୁଁ ଗାଧେଇକି ମୋ ମାଆଙ୍କୁ ପୂଜା କରିସାରିଲା ପରେ ଶିଳକୁ ବି ଫୁଲ ପାଣି ଦିଏ, ପୂଜା କରେ ସବୁଦିନ। ୱାଉ ଛେଚା ହେଉଛି, ଛେଚିଦେଲେ ବୋଉ କହିଲେ ବେଗି ସିଝିଯିବ। ଆଉ ଯୋଉ ୱାଉ ଖଟା ହେବ, ତାପରେ ଡାଲମାରେ ଖଣ୍ଡେ ପଡ଼ିବ। ଆଉ ସୋମବାର ଡାଲମା ଆଜି। ଆଉ ଏତିକି ଝିଅ ଦେଖିଲେ ଆଉ ଛେଚିବି।
ସେମିତି ଅଳ୍ପ ଅଳ୍ପ ଟିକେ ହଁ।
ଟିକେ ଟିକେ। ବୋଉ ପଳେଇଲେ।
ସିଝିବନି କି ଟିକେ ଟିକେ ସେଥିରେ।
ଗୋଟେ ବଡ଼ ଅଛି, ଟିକେ ଅଧିକ ହେଇଥିବ ନା ଝିଅ?
ହୁଁ, ସବୁ ଜାଗା କରିବ ଖଟା କାଟି ଦେଇଛି।
କହୁଛନ୍ତି ତ।
ଆର
ଆଉ ଗୋଟେ ଅଛି ଆଉ।
ଥାଉ ତାହେଲେ।
ତମେ ନବ ଗୋଟେ?
ନାଇଁ।
ତମ ଗାଁରେ ହଉଥିବ ଗଛ ନା?
ସେଠି ଗଛ ଅଛି ହେଲା।
ଆମ ଏଠି ନାହିଁ, ଆମ ଗାଁରେ ନାହିଁ ୱାଉ ଗଛ। 20 ଟଙ୍କା ଦେଖୁନ ଗୋଟେ ୱାଉକୁ।
ହୁଁ।
ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କୁ କହୁଛନ୍ତି ଭଲ ଲାଗୁନି ଆଜି, ଆଉ ଭାତ ଖାଇବା ପାଇଁ ବାପା ମନା କରୁଛନ୍ତି। ତାଙ୍କ ପାଇଁ ମୁଁ ରୁଟି କରୁଛି, ବାପା ଖାଇବେ। ବାପା ଯାଇଛନ୍ତି ବାଘମାରି ଚୂଡ଼ା ଧାନ ନେଇକି ଚୋରେଇବା ପାଇଁ, ଆସିଲେ ରୁଟି କରି ଖାଇବେ। ଆଉ ଝିଅ ଯିବେ ତ, ଝିଅ ପାଇଁ ଚୁଡ଼ା ନେବେ, ତାଙ୍କ ପାଇଁ ଧାନ କରିଥିଲା। ଆଉ ରୁଟି କରୁଛି ବାପାଙ୍କ ପାଇଁ। ତାଙ୍କ ଥଣ୍ଡା ଦେହ ଟିକେ ତ, ଥଣ୍ଡା ଫଣ୍ଡା ପଡ଼ିଗଲାଣି, ଥଣ୍ଡାରୁ ଭଲ ଲାଗୁନି କହୁଛନ୍ତି, ବାପା ଭାତ ଖାଇବେ। ରୁଟି ଦୁଇପଟ କରିଦେଲେ ଖାଇବେ। ଆଉ ସୋମବାର ଆଡ଼େ ଅରୁଆ ଚୁଲିରେ ଡାଲମା ହେଇଗଲାଣି, ପାଳୁଅ ସିଝିକି ଥୁଆ ହେଇଛି। ବୋଉ ଟିଭି ଦେଖୁଛନ୍ତି, ଏଇନା ଆସିଲେ ସବୁ ଫୁଟା ଫୁଟି କରିବେ। ଆଉ ରୁଟି କରିସାରିଲା ମାନେ ବୋଉଙ୍କୁ ଡାକିବି, ବୋଉ ଆସିବେନି। ରୁଟି କରିଦେଇକି ଖଟା ହେବ, ସବୁ ହେବ। ଆଉ ବିଟୁକୁ ରୁଟି ଭଲ। ବିଟୁ ଯଦି ଦ୍ୱିପହରେ ତାକୁ ଭାତ ନ ଦେବ, ରୁଟି ଦେବ, ପରଟା ଦେବ, ରୁଟି କ୍ଷୀର ବିଟୁର ପ୍ରିୟ। ତା ଭାତ ଟୋଟାଲି ଦିଏ ନା, ତାକୁ ରୁଟି ଦିଅ, ସେ ରୁଟି ଖାଇବ। ବିଟୁର ରୁଟି ଭଲ। ଡାଲମା ଆମର ହେଇଗଲାଣି, ବୋଉ ଫୁଟେଇ ସାରିଲାଣି ଡାଲମା। ସେପଟେ ୱାଉ ସିଝୁଛି, ପ୍ରେସରରେ ବସିଛି ୱାଉ। ଆଉ ପାଳୁଅ ସିଝିକି ଥୁଆ ହେଇଛି। ମୋ ଡାଲମା ହେଇଗଲାଣି।
ହେଇଗଲାଣି।
ଡାଲମା ହେଇଗଲାଣି, ମୁଗ ଡାଲମା। ଆଜି ସୋମବାର ୱାଉ ପଡ଼ିକି ହେଇଛି। ଦେଖନ୍ତୁ, ଭଜା ଚାଲିଛି ଆମର, ପାଳୁଅ ଭଜା। ଆଉ ଟିକେ ହବ। ଆକୁ ଦେଖନ୍ତୁ, ସିଏ କ'ଣ କରୁଛି। ସେଠି ରୁଟି ଖାଉଛି, ଏତେ ରୁଟି ଖାଉଛି। ବୋଉ, ଖଟା ହେଲାଣି ନା ଆଉ ଟିକେ ହବ?
ଆଉ ଟିକେ ହବ।
ଖଟା ବସିଛି ଦେଖନ୍ତୁ, ଆଉ ଖଟା ଆଉ ଡାଲମା ଏପଟେ ରେଡ଼ି ହେଇଗଲାଣି। ଆଉ ଆଳୁ ଭଜା ବି ହେଇଯାଇଛି। ଶାଗ ଖାଲି ଖରଡ଼ା ହେବ ଆଉ ଖଟା ହେଇସାରିଲେ। ଆଉ ଇଏ ଏଠି ବସିଛି। ଆଉ ଇଏ କହୁଛି ଜମା ସିଆଡ଼େ ଯିବନି, ଏଇଠି ରହିବ। ଆଉ ଏଇଠି ବସିଛି ଇଏ। ଆଉ ଅରୁଆ ବସିଛି ଆମର ଦେଖନ୍ତୁ, ଅରୁଆ ଭାତ ଫୁଟିଲାଣି, ଆଉ ଟିକେ ହେବ। ଆଉ ଅରୁଆ ସରିଲେ ଲାଷ୍ଟକୁ ଶାଗ ଖରଡ଼ା ହେବ। ଆଉ ଲୁଣ ପଡ଼ିଲା ଶାଗରେ। ଶାଗରେ ପେଜ ଦିଆହେଲା, ଅରୁଆ ପେଜ। ଭାତ ପକେଇବୁ। ଆଉ ଗୋଟେ ଦେବି କି ଭାତ? ଶାଗ କେତେ ସୁନ୍ଦର ଦେଖାଯାଉଛି। ହେଇଯିବ ତ 5 ମିନିଟ୍ରେ। ଦେଖନ୍ତୁ, ଶାଗ ଖରଡ଼ା ଏବେ ହେଇଗଲା। ହେଇଗଲା, ଟିକେ ବନ୍ଦ କରିଦେବ। ଶାଗ ଖରଡ଼ା ହେଇଗଲା, ଏବେ ରୋଷେଇ ସରିଲା ଆଉ। ଦେଖନ୍ତୁ ଶାଗ ଖରଡ଼ା, ଶାଗ ଖରଡ଼ା ଏବେ ହେଇଗଲା। ଲାଷ୍ଟକୁ ଶାଗଟା ଖାଲି ଖରଡ଼ା ହେଲା, ଆଉ ସବୁ ସରିଗଲାଣି।